Hi guys, welcome back to my YouTube channel. ତ ଆଜିର ଟପିକ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଆମେ ରାସ୍ତାରେ ଯାଉଛୁ, ତ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ତ ଶକ୍ତି, ଜିତୁ ଆଉ ବିମଲ ଚାଲିଛନ୍ତି ଆମ ପଛରେ। ତ ଆମେ ଚାଲିଛୁ। ତାପରେ ଆମେ ଏଠି ପହଞ୍ଚି ସାରିକି ତ ଦେଖିପାରୁଥିବେ କେତେ ପ୍ରବଳ ବହୁତ ଭିଡ଼ ଏଠି। ତ ଚଗୁଲି ଆଉ ଜିତୁ ଯାଇଛନ୍ତି ଗାଡ଼ି ରଖିବା ପାଇଁ। ତ ଆମେ ଶକ୍ତିର ମୋର ଏଠି ୱେଟ୍ କରୁଛୁ ତାଙ୍କର। ତ ସେ ଆସିଲା ପରେ ଆମେ ବାହାରିଯିବୁ ବୁଲିବା ପାଇଁ। ତ ଫାଇନାଲି ସେ ଆସିସାରିଲେଣି, ତ ଏବେ ଆମେ ଯାଉଛୁ। ତ ଦେଖିପାରୁଥିବେ ପ୍ରବଳ ଭିଡ଼ ଏଠି। ତ ସେଇଥିରେ ଆମେ ଚାଲିଛୁ ହସି ହସିକା। ତ ଦେଖିପାରୁଥିବେ କେତେ ଲୋକ ଜାମ୍। ତ ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ଝୁଲଣ ସବୁ ପଡ଼ିଛି। ତ ଲୋକ ବି ଝୁଲୁଛନ୍ତି, ପ୍ରବଳ ଲୋକ। ତ ଆପଣମାନେ ଦେଖିପାରୁଥିବେ ଚକ୍ରି କତିରୁ ଯେତିକି ଝୁଲଣା ସବୁ ପଡ଼ିଛି ଏଠି। ତ ଦେଖିପାରନ୍ତୁ। ତାପରେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଏଠି ଗାଡ଼ିରେ ଝୁଲୁଛନ୍ତି। ତ ଏଠି ବି ବହୁତ ଜାମ୍ ଥିଲା, ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟିଆ କ୍ଲିପ୍ଟି ନେଇଗଲି। ତାପରେ ଆମେ ଏଠି ଦେଖୁଛୁ ସେ ଦୋଳି ପାଖରେ, ଏଠି ଆଉ ଗୋଟେ ଦୋଳି, ଆମେ ଏପଟକୁ ଆସିକି ଆଉ ଗୋଟେ ଦୋଳି ପାଖରେ ଏଠି ଦେଖୁଛୁ କି ଏଠି ବି ଲୋକ ସେମିତି ଭିଡ଼, ପୁରା ଜାମ୍। ଏଠି ବି ଲୋକମାନେ ଝୁଲୁଛନ୍ତି, ପିଲା ପାଖରୁ ସମସ୍ତେ ଝୁଲୁଛନ୍ତି। ତ ଏଠି ଚଗୁଲି, ବିମଲ, ଜିତୁ ସେମାନେ ବି ଦେଖୁଛନ୍ତି। ତ ଆପଣଙ୍କୁ କେମିତି ଲାଗିଲା? ତ ଆସୁ ଆସୁ ବାଟ ଟିକେ ଚା ପିଇଦେଲୁ। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ଏଠି, ପ୍ରବଳ ଭିଡ଼ ଏଠି। ତ ଆମେ ଏଇ ଉପରେ ଏବେ ଚାଲିଛୁ। ତ ଏଠି ଭିଡ଼ ଥିଲା, ତ ଏଠିକି ଏବେ ଆମେ ପଳେଇଲୁ। ତ ଏଠି ବି ଭିଡ଼, ତ ଚାରିଆଡ଼େ ଭିଡ଼। ତ ଆପଣମାନେ ଦେଖିପାରୁଥିବେ। ପ୍ରବଳ ଭିଡ଼ ଏଠି। ତ ଦେଖନ୍ତୁ ଆପଣ। ତ ଏଠି ମୁଁ ଜାମ୍ରେ ଫସି ହେଇଛି। ତ ମୋତେ ତ ହସ ଲାଗୁଛି ଜାମ୍ରେ, କିନ୍ତୁ ତାଙ୍କର ସବୁ ଯାହା ହେଉଛି ଗରମରେ ପୁରା, କିନ୍ତୁ ମୋତେ ମଜା ଲାଗୁଛି ବହୁତ ଭିଡ଼ରେ। ତ ଆପଣ ଦେଖିପାରୁଥିବେ ପୁରା ଜାମ୍ ଯେ ଏତେ କୁହନି। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଗୋଟେ ଅଲଗା ଅଲଗା ଜାଗାରେ। ତ ଦେଖିପାରୁଥିବେ ଏଠି ହେଇଛନ୍ତି ଆମର ମା ପଥର କାଳୀ। ତ ଚାଲନ୍ତୁ ଦେଖିନେବା ମାଆଙ୍କୁ ଟିକେ। ତ ଏଠି ବି ଜାମ୍, ତ କେଉଁଠି ବି ଗୋଟେ ଫାଙ୍କା ନାହିଁ, ଚାରିଆଡ଼େ ଜାମ୍ ପୁରା। ତ ଏଠି ମୁଁ ଚାଲିଲି ଦେଖିବା ପାଇଁ ମାଆଙ୍କୁ। ତ ରାସ୍ତାରେ ଯାଉ ଯାଉ ତ ଦେଖିପାରୁଥିବେ, ପଛକୁ ବି ଟିକେ ଦେଖନ୍ତୁ କିଏ ସବୁ ଯାଉଛନ୍ତି। ତ ଏଇ ଯେଉଁ ହେଇଛି, ତ ଆପଣଙ୍କୁ କେମିତି ଲାଗୁଛି? ତ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ତ ସବୁ ଆସିକି ଏଠି ହାଇ କରିଦେଉଛନ୍ତି, ଦେଖିପାରୁଥିବେ। ତ ବିମଲ ଚାଲିଛି ମୋ ସାଙ୍ଗରେ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ବନା ହେଇଛି ଗେଟ୍ଟା। ଆପଣମାନେ ଦେଖନ୍ତୁ ଭଲସେ ଟିକେ, ବହୁତ ସୁନ୍ଦର ହେଇଛି ଏଇ ଗେଟ୍ଟା। ତ ଏଠି କିଛି ଛୁଆ ଫଟୋ ଉଠାଉଛନ୍ତି। ତ ଆମେ ଚାଲନ୍ତୁ ଭିତରୁ ଟିକେ ବୁଲି ଆସିବା। ତ ଦେଖନ୍ତୁ କେତେ ଭିଡ଼ ପଛରେ। ତ ମୁଁ ଭିତରକୁ ଏବେ ପଶି ଆସିଛି। ତାପରେ ଦେଖନ୍ତୁ, ତ ୟା ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଠି ଦେଖନ୍ତୁ ମା ପଥର କାଳୀଙ୍କୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମାଆଙ୍କୁ ଦେଖନ୍ତୁ। ତ ଏଠି ସବୁ ଦେଖିପାରୁଥିବେ, ଏଠି ଆମର କୃଷ୍ଣାଜୀ ଅଛନ୍ତି ଏଠି। ତ ଏଠି ସବୁ ମୂର୍ତ୍ତି ହେଇଛି। ଭିଡ଼ ପ୍ରବଳ, ଏତେ ଭିଡ଼ ଯେ ଆସି ହେବନି। ତ ଦେଖନ୍ତୁ କେତେ ଭିଡ଼, ତ ମୁଁ ଦେଖିଦେଇଛି। ତ ଏଠି ଆମର ଲୋକନାଥ ଭାଇ ଯିଏକି ଦୋକାନରେ ବିକ୍ରି କରୁଛନ୍ତି
Sir, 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 sir. ଭାଇ, sir, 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 sir.
ଆମ ଦୋକାନକୁ। ତ ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତ ସେଥିପାଇଁ ଆମେ ଏଠି ଚପ୍ ଆଉ ଏକୁ କିଣିନେଲୁ ଖାଇବା ପାଇଁ। ତ ହାତରେ ସବୁ ଧରି ନେଇଛନ୍ତି। ତ ସେମାନେ ତ ଖାଇବା ଆରମ୍ଭ କରିଦେଇଛନ୍ତି, କିନ୍ତୁ ମୁଁ ବ୍ଲଗ୍ କରୁଛି, ତ ମୁଁ ବି ଖାଇବା ଆରମ୍ଭ କରିଦେବି ଏବେ। ତ ବିମଲକୁ ଦେଖିପାରୁଥିବେ କେମିତି ଖାଉଛନ୍ତି ସିଏ।
ତ ଆମେ ଆଉ ଗୋଟେ ଜାଗାରେ ଆସି ପୁଣି ପହଞ୍ଚିଗଲୁ। ତ ସେଠି ବି ବୁଲାବୁଲି ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଏଠି ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ ଭଲସେ ଟିକେ। ତ ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ତ ଏଠି ଗୋଟେ ମୋତେ ମିଳିଗଲା ଗାନ୍ଧୀ ବୁଢ଼ା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଠିଆ ହେଇଛି। ତ ଆସୁ ଆସୁ ଲିପୁନ ଭାଇ, ଶୀତଲ ଭାଇ ବି ଦେଖାଗଲେ ଆଉ ସିଏ ହାଇ କରିଦେଲେ। ତାପରେ ଆମେ ଚାଲିଲୁ, ପୁଣି ଚାଲିଲୁ, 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 ଚାଲିଲୁ। ତାପରେ ପୁଣି ଚାଲିଲୁ, ଚାଲିଲୁ। ତ ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ପୁଣି ଗୋଟେ କେତେ ସୁନ୍ଦର ସଜା ହେଇଛି ଏଠି। ତ ଏଇକ୍ଷଣି ଯେଉଁଠିକି ଆମେ ଯାଉଛୁ, ସେଠି ସବୁଠୁ ଭଲ ଭାବରେ ସଜା ହେଇଛି ଗେଟ୍ଟିକୁ। ତ ଚାଲନ୍ତୁ ସେଠି ଦେଖିନେବା, ସବୁଠୁ ବଢ଼ିଆ ସେଇଠି ହେଇଛି। ଏଠି ବି ଲୋକ ବହୁତ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ସଜା ହେଇଛି, ଲାଇଟ୍ ଦିଆ ହେଇକି ଉପରେ ପୁରା ବଢ଼ିଆ ସୁନ୍ଦର କରାହେଇଛି ଏଠି। ଦେଖନ୍ତୁ, ପଛକୁ ଟିକେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ସଜା ହେଇଛି ଏଠି ପୁରା। ତ ଶକ୍ତି ତାର ବ୍ଲଗ୍ କରୁଛି ପଛରେ, ତ ଆପଣମାନେ ଦେଖନ୍ତୁ ତାକୁ ଟିକେ, ଶକ୍ତିକୁ। ଶକ୍ତି ତାର ବ୍ଲଗ୍ କରିବାରେ ବ୍ୟସ୍ତ। ତ ଏଠି ଗୋଟେ ଆଇସ୍କ୍ରିମ୍ ବାଲା ଯାଉଛି, ତ ଭାବିଲି ତାକୁ ଟିକେ ସାହାଯ୍ୟ କରିଦିଏ। ତ ଭାବିଲି ସାହାଯ୍ୟ କରିଦିଏ, ତ ଦୌଡ଼ିକି ଯାଇକି ତା ଆଇସ୍କ୍ରିମ୍ ୟାକୁ ଟିକେ ଧରିକି ସାହାଯ୍ୟ କରିଦେଲି। ତ ଦେଖନ୍ତୁ, ଶକ୍ତିରେ ମୋର ତାକୁ ଟିକେ ସାହାଯ୍ୟ କରିଦେଲୁ। ସିଏ ଗଡ଼େଇକି ଯାଉଥିଲା, ତ ତାକୁ ଟିକେ କଷ୍ଟ ହେଉଥିଲା, ତ ତାକୁ ମୁଁ ଟିକେ ସାହାଯ୍ୟ କରିଦେଲି। ତ ଆପଣମାନେ ଦେଖନ୍ତୁ, ତ ସିଏ ମୋତେ ଧନ୍ୟବାଦ କହିଲା। ତାପରେ ଏଠି ବି ଯାଉଥିଲି, ଏଠି ବି ହଠାତ୍ ଗୋଟେ ମିଳିଗଲା ଗାନ୍ଧୀ ବୁଢ଼ା। ତ ଆଗରେ ଦେଖିପାରୁଥିବେ, ତ ଦେଖିପାରୁଥିବେ, ଇଏ ଗୋଟେ ଛୋଟ ଗାନ୍ଧୀ ବୁଢ଼ା ମିଳିଗଲା ମୋତେ ବାଟରେ। ତ ଗାନ୍ଧୀ ବୁଢ଼ା, ହାଇ କରିଦିଅ ଟିକେ। ତ ଗାନ୍ଧୀ ବୁଢ଼ା ହାଇ କରୁନାହାନ୍ତି, ସେ ବ୍ୟସ୍ତ ସେପଟରେ ଫଟୋ ଉଠାଇବା ପାଇଁ। ଗାନ୍ଧୀ ବୁଢ଼ା ହ୍ୟାଲୋ, ଗାନ୍ଧୀ ବୁଢ଼ା ହ୍ୟାଲୋ, ଟିକେ ଅନ ଇଆଡ଼ିକି। ତ ଗାନ୍ଧୀ ବୁଢ଼ା ଅନଉନାହାନ୍ତି। ତ ଚାଲ ଆମେ ଆଗକୁ ଯିବା। ତ ଏଠି ଦୁଇଟା କପୁଲ ଯାଉଛନ୍ତି, ଆପଣମାନେ ଦେଖନ୍ତୁ ଭଲସେ। ସେ କ୍ୟାମେରାକୁ ବି ଅନଉନାହାନ୍ତି, ସିଧା ଚାଲୁଛନ୍ତି। ତ ଫାଇନାଲି ଏଇଠି ସବୁଠୁ ଖତରନାକ ହେଇଛି। ତ ଦେଖନ୍ତୁ, ଏଠି ସେପ ଆଉ କାଠିରେ ହେଇଛି, ଓନ୍ଲି କାଠିରେ କରାହେଇଛି। ତ ମାଆଙ୍କ ମୂର୍ତ୍ତି ଆଡ଼େ ବି ଟିକେ ନଜର ନେଇ ନିଅନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି। ତ ଆପଣମାନେ ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ତ ମୁଁ ପୁଣି ସେଠୁ ବାହାରି ଆସିଲି, ତ ଆଉ ଗୋଟେ ଜାଗାକୁ ପୁଣି ରେଡ଼ି ହେଇଗଲୁ ଯିବା ପାଇଁ। ତ ଏଠି ବି ପ୍ରବଳ ଜାମ୍ ଥିଲା, ତ ମୁଁ ସମସ୍ତଙ୍କୁ କଟ୍ ମାରିକି ପଳେଇଗଲି ବିମଲ ପାଖକୁ। ତ ବିମଲ କହୁଛି, ତୁ ପଳା ଆମ ପାଖରୁ। ତ ମୁଁ ସେଥିପାଇଁ ପଳେଇଗଲି। ତ ଜିତୁ ବି ହସିଦେଲା। ଆମେ ଚାଲିଲୁ, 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 ପୁଣି ଚାଲିଲୁ, ଚାଲିଲୁ, କେତେ ମଜା ହେଲା। ପୁଣି ଏଠି ବି କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖନ୍ତୁ। ତାପରେ ଏଠି ବି ସେମିତି ଚାଲିଲୁ, ଚାଲିଲୁ, ପୁରା ଗୋଡ଼ ବଥା ହେଇଗଲାଣି। ତ ଚଗୁଲି କହୁଛି, ଆଉ ଆମେ ଚାଲିପାରିବାନି। ଚଗୁଲି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି, କହିଲା, ଭାଇ କି ଆସିବାନି ଆଉ ଏପଟକୁ ଯିବାନି। ତ ମୁଁ କହିଲି, ନା, ଆସିଛୁ ମାନେ ଯିବା, ବୁଲିକି ଦେଖିକି ଆସିବା। ତ ବିମଲ ତ ଖାଲି କହିଲା, କଫି ପିଇମୁ, କଫି ପିଇମୁ, କଫି ପିଇମୁ। ତ ଏଇଠି ସବୁଠୁ ବଢ଼ିଆ ହେଇଛି ଏଇଠି। ତ ଦେଖନ୍ତୁ, ଏଇ ଯେଉଁ ଗେଟ୍ଟି ହେଇଛି କେତେ ସୁନ୍ଦର ହେଇଛି। ତ ଆପଣ ଏଠି ଦେଖନ୍ତୁ। ତ ଏଠି ଗୋଟେ ପାପା କି ପରି ଫଟୋ ଉଠାଉଥିଲା, ଭୁଲରେ ତା ଆଡ଼ି କ୍ୟାମେରାଟା ପଳେଇ ଯାଇଥିଲା। ତ ଦେଖନ୍ତୁ, ଏଇଠି ସବୁଠୁ ସୁନ୍ଦର ହେଇଛି ଏଇଠି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ମୁଁ ତା ଭିତରକୁ ଏବେ ପଶି ପଳେଇ ଆସିଛି। ତ ଦେଖିନିଅନ୍ତୁ ତା ଭିତରର ଦୃଶ୍ୟଟା ଟିକେ। ତା ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତା ଭିତରର ଦୃଶ୍ୟ। ତ ଏଠି ବି ମାଆଙ୍କ ମୂର୍ତ୍ତି ବଢ଼ିଆ ହେଇଛି। ତ ମାଆଙ୍କ ମୂର୍ତ୍ତି ଟିକେ ଦେଖନ୍ତୁ। ତ ଏଠି ଗୋଟେ ଦେଖିପାରୁଥିବେ। ଏଠି ବି ଲୋକ ପ୍ରବଳ ଜାମ୍, ଚାରିଆଡ଼େ ଜାମ୍, କେଉଁଠି ଟିକେ ବି ଫାଙ୍କା ନାହିଁ, ଶାନ୍ତିରେ ଟିକେ ଦେଖିପାରିବନି, ଏତେ ଜାମ୍। ତ ମାଆଙ୍କ ମୂର୍ତ୍ତି ଆଡ଼ିକି ଟିକେ ନଜର ଦିଅନ୍ତୁ। ତ କେତେ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି। ତ ପୁଣି ଆସୁ ଆସୁ ପୁଣି ଗୋଟେ ଗାନ୍ଧୀ ବୁଢ଼ା ମିଳିଗଲା ବାଟରେ।
ତ ସେଠି ବି ତା ସହିତ ଟିକେ ଭିଡ଼ିଓ କରିଦେଲି। ତାପରେ ଏଠିକାର ଦୃଶ୍ୟ ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗାରେ। ତ ଦେଖନ୍ତୁ, ତ ଏଠି ବି ବଢ଼ିଆ ହେଇଛନ୍ତି ମାଆଙ୍କ ମୂର୍ତ୍ତି, ଏଠି ବି ବହୁତ ସୁନ୍ଦର ହେଇଛି। ତ ଏଠି ବାଉଁଶ ରାଣୀ ଖେଳ ଚାଲିଛି। ତ ଦେଖି ନିଅନ୍ତୁ ବାଉଁଶ ରାଣୀ, ଆପଣ ତ କେବେ ଦେଖିନଥିବେ ବାଉଁଶ ରାଣୀ ଖେଳ, ତ ଏଇଠି ଦେଖି ନିଅନ୍ତୁ।
ତ ଭାଇ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏବେ ରିଟର୍ଣ୍ଣ ଚାଲିଲୁ ଘରକୁ। ତ ଦେଖିପାରୁଥିବେ ଆପଣମାନେ। ତ ବାଟରେ ଯାଉ ଯାଉ ତ ଇଚ୍ଛା ହେଲା କଫି ପିଇବା ପାଇଁ, ତ ଆମେ ଗୋଟେ କଫି ଦେଖି ରହିଗଲୁ। ରହିକି ଏଠି କଫି ପିଇବା ବି ଷ୍ଟାର୍ଟ କରିଦେଲୁ। ତ ମୁଁ ବି ଗୋଟେ କପ୍ କଫି ପିଇଦେଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।